ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ମଣିପୁର ହିଂସାକାଣ୍ଡ, ଦିଲ୍ଲୀ ଦଙ୍ଗା, କୃଷକ ଆନ୍ଦୋଳନ ଗୋଟେ ଗୋଟେ କଳଙ୍କିତ ଅଧ୍ୟାୟ। ସବୁ କଳଙ୍କକୁ ଟପିଗଲା ମଣିପୁର, ଯେଉଁଠି ଡବଲ ଇଞ୍ଜିନ ସରକାର ଚାଲିଛି। ସବୁଠୁ ବଡ଼ ଦୁଃଖର ବିଷୟ, ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ବୁଲୁଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଣିପୁର ଯାଇ ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦେଲେ, ଠିକ୍ ଦୁଷ୍କର୍ମ ଅଭିଯୁକ୍ତ ପୁଅର ବାପା ଭଳି। ମଣିପୁର ହିଂସା ନିୟନ୍ତ୍ରଣ ବାହାରକୁ ଚାଲିଯିବା କଥା ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସ୍ୱୀକାର କରିଛନ୍ତି। ଏବେ ଓଡ଼ିଶାର 4.5 କୋଟି ଲୋକ ବିଚାର କରନ୍ତୁ, ମଣିପୁରରେ ଡବଲ ଇଞ୍ଜିନ ସରକାର ଚାଲିପାରୁନି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କେମିତି ଚାଲିବ? ମଣିପୁର ହିଂସାକାଣ୍ଡ ମାମଲାର ବାସ୍ତବ ରିପୋର୍ଟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଦର୍ଯ୍ୟ ଚେହେରାକୁ ପଦାରେ ପକାଇଛି। ମନ୍ଦିର, ବିଦ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମୀମାନେ ହାତ ହତିଆର, ବନ୍ଧୁକ ଚାଳନା ତାଲିମ ପାଉଥିଲେ। ମଣିପୁର ହିଂସାକାଣ୍ଡ ସ୍ଥାନରେ ଯେଉଁ ପୁଲିସ କର୍ମଚାରୀମାନେ ବୁଲୁଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ପୁଲିସ କର୍ମଚାରୀଙ୍କ ଛାତିରେ ନାଁ ନଥିଲା କି କାନ୍ଧରେ ଷ୍ଟାର ନଥିଲା। ସାଧାରଣ ଲୋକମାନେ ସେହି ପ୍ରଶ୍ନ ପଚାରିବାରୁ ପୁଲିସ ପୋଷାକ ପିନ୍ଧା ଲୋକଙ୍କଠାରୁ ନିର୍ଘାତ ମାଡ଼ ଖାଉଥିଲେ, ମାତ୍ର ଜବାବ ପାଉନଥିଲେ। ପ୍ରଶ୍ନ ଉଠୁଛି, ପୁଲିସ ପୋଷାକ ପିନ୍ଧା ଲୋକମାନେ ପ୍ରକୃତ ପୁଲିସ ନା ସଂଘ ପରିବାର ଲୋକ? ଏହାର ନିରପେକ୍ଷ ତଦନ୍ତ କରାଯିବା ଦରକାର, ମାତ୍ର ତାହା ସମ୍ଭବ ନୁହେଁ। ସିବିଆଇ ଓ ଇଡି ଭଳି ସଂସ୍ଥା ଆଜି ପ୍ରଧାନମନ୍ତ୍ରୀଙ୍କ ଗୋଲାମ ଭଳି କାମ କରୁଛି, କିନ୍ତୁ ମଣିପୁର ଦଙ୍ଗା ବିଷୟକୁ ନେଇ ସେତେ ଉଦ୍ବେଗ ପ୍ରକାଶ କରୁନି। ଆପଣମାନେ କ'ଣ ଭାବୁଛନ୍ତି, ମଣିପୁର ଦଙ୍ଗାର ତଦନ୍ତ ନିରପେକ୍ଷ ହୋଇପାରିବ? ମୋର ତ ବିଶ୍ୱାସ ନୁହେଁ।